କ'ଣ କରୁଛୁ କହ?
ଡାଲି କରୁଛି।
ସକାଳୁ ସକାଳୁ ଅଫିସ୍ ଯିବ ବୋଲି ଭାତ ଡାଲି ରୋଷେଇ କରି ମାଛ ଭଜା ତଳେ ମାନେ ଇଏ କରି ରଖିଛନ୍ତି। ଖାଲି ଭାଜି ହେଇଥିଲେ ଖାଇବା।
ମାଛ ଭାଜିନି, ଡାଲି ମାଛ ଭଜା ନେଇଯିବେ।
ତ ସକାଳୁ ସକାଳୁ ପୁରା ଭାତ ହେଇ ଡାଲି ଫାଲି ହେବ। ଆଉ ମୋର କ୍ଷୀରଟା ଟିକେ ଗରମ ଚାଲିଛି। କ୍ଷୀରଟା ଉତୁରେଇ ଦେଲୁ ନା କ'ଣ?
କ୍ଷୀରଟା ମୁଁ ଉତୁରେଇଲି କେତେବେଳେ?
ତ ଫୁଟିକି ପୁରା ଇଏ ହେବ। କହ, ଏତେ ସକାଳୁ ରୋଷେଇ ଫୋଷେଇ କରୁଛୁ ନିଜ ପାଇଁ?
ନିଜ ପାଇଁ ମୁଁ କଲି, ମୁଁ ଅଫିସ୍ ଯିବି, ଭାତ ଡାଲି କରିଦେଇ ଯାଉଛି। ଏଇଥିରେ ଆମର
କ'ଣ ସେଥିରେ ଆମର?
ଡାଲି ପଡ଼ିବ ଗୋଟାଏ।
ତ ଭାଗ ଅଂଶ ଜାଣିଗଲୁଣି ତାହେଲେ, ନାଇଁ କି?
ବାପା ମୋତେ କହିଦେଇଛନ୍ତି।
ହଁ କି? ହଉ ଚାଲୁ। ଆଉ ମାଛ କେତେବେଳେ ଛାଣିବୁ କହ?
ମାଛଟା ଏବେ ଛଣା ହବ ଆଉ।
ତ ଚାଲନ୍ତୁ ଯିବା, ମାଛ ଫାଛ ତଳେ ରେଡ଼ି ହେଇକି ଅଛି, ତ ମାଛ ନେଇକି ଆସିବା। ତ ମାଛ ଛଣା ହବ, ଚାଲ। ତୁ ମାଛ ନେଇଯିବି କି? ହଉ ଚାଲ। ତ ମାଛ ପୁରା ସଫାସୁଫି ହେଇକି ପୁରା ରେଡ଼ି ହେଇକି ଥୁଆ ହେଇଛି, ଖାଲି ଛଣା ହବ ଖାଲି ଆଉ। ହଉ ଚାଲ। ଏ ମାଛ କିଏ ଖାଇବ? ଦେଖେ, ତୁ ଖାଇବୁ ବୋଲି ତୋ ପାଇଁ ପୁରା ଏତେ ସକାଳୁ ମାଛ ଆସି ତାକୁ ପୁରା ସଫାସୁଫି ହେଇ ଖାଲି ଛାଣିକି ଖାଲି ଖାଇବୁ।
ପୋହଳା ମାଛ। ମୁଁ ଆନ୍ଧ୍ର ମାଛ ଖାଉନି ବୋଲି ବାପା ସକାଳୁ ଯାଇ ନେଇ ଆସିଛନ୍ତି ପୋହଳା ମାଛ ମୋ ପାଇଁ।
ଏମିତି କି? ବାପା ଜାଣିଦେଇଛନ୍ତି ତାହେଲେ। ତୋର ଏତେ ଇଏ ଅଛି, ଆଉ କିଏ କ'ଣ କରିବ? ହଉ ତାହେଲେ ତେଲ ବସା। ତ ଚାଲନ୍ତୁ ଯିବା। ମୋ ପୁଅ ଦୁଇଟା କ'ଣ କରୁଛନ୍ତି? ଏଟା ଶୋଇଥିବେ ବୋଧେ। ଆଉ ଚାଲ। ପୁରା ଶୋଇଛି ପୁରା ନିଦରେ। ହେଇ ଉଠେ, ଏ ଭୂତ ଆସିଲା, ଭୂତ ଆସିଲା ପୁଅ, ଦେଖି ଏଠି ଦେଖି, ଭୂତ ଆସିଲା ଦେଖି। ଦୁଇ ଜଣ ପୁରା ଶୋଇଛନ୍ତି। ଚାଲ ଯିବା। ତ ଫାଇନାଲି ଆମର କଡ଼େଇଟା ବସିଲା। ତାପରେ କାଇଁ ମାରୁଛୁ ଏଇଟା? ସୋରିଷ ତେଲ ପକେଇବି ତ? ଲୁଣ ହଳଦୀ ଟିକେ ଗୋଳେଇ ଦିଅ। କେତେ କେଜି? 2 କେଜି ନା କେତେ? ବୋଉ ପୁରା ତଳେ ସଫାସଫି କରି କହୁଛନ୍ତି ମୋ ହାତରେ ଘିଅ ଲାଗୁଛି, ଘିଅଟା ଖାଲି ବାହାରୁଛି ହାତରେ। ତ ଫାଇନାଲି ଗୋଳା ଗୋଳି ହେଲା, ଭଲସେ ଗୋଳେଇବ। ଏମିତି ଏମିତି ଉପର କରିଦେ, ବାସ୍ ବାସ୍। ବାସ୍, ପକା। ଏଟା କୋଉ ମାଛ କହିଲୁ ଏଇଟା?
ଆଖି ପୋହଳା।
ଆଖି ପୋହଳା।
ଆଖି ପୋହଳା।
ଆଚ୍ଛା, ତାହେଲେ ପଖାଳଟା ବାଡ଼େଇକି ଯିବୁ ତାହେଲେ ଅଫିସକୁ।
ଏଇ ମାଛ।
ତ ଫାଇନାଲ ଆମ ପୁଅ ଉଠି ଯାଇଛନ୍ତି ସକାଳୁ। ଦେଖ ଏଠି ତ ପଳଉଛ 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 ପଳଉଛ, ତା ଚାଲି ଦେଖ ଟିକେ ନାକୁ। ଇଏ କି ଚାଲି ପୁଅ? କାଲି ଭୂତ ଦେଖିଲୁ ନା ଦେଖିଲୁନି କହ? କାଲି ଭୂତ ଦେଖିଲୁ? ହଁ, ତ ସେ ରାତିରେ ଡେଲି ବି ଭୂତ ସ୍ୱପ୍ନ ଯଦି ଦେଖୁଛି, ସକାଳୁ ଉଠି ସେ ବାଉଳି ହେଉଛି ନା ଦିନବେଳା ଦେଖୁଛି। ମୁଁ ପୁଅ କାଲି ଶୋଇଥିଲା ନା ଶୋଇନଥିଲା? କାଲି ଶୋଇଥିଲା। କାଲି ରାତିରେ କ'ଣ ଦେଖିଲୁ କହ ଟିକେ, ସବୁ ଦେଖୁଛନ୍ତି ତତେ, କହୁନୁ। ତ ପୁଅ ଆମର କହୁଛି ବିରାଟ କୋହଲି ଝିଅକୁ ବାହା ହବ। ବାହା ହବ ବିରାଟ କୋହଲି ଝିଅକୁ? ବିରାଟ କୋହଲି ପିଲାକୁ? ବିରାଟ କୋହଲି ପିଲା କିଏ? ହଁ, ଇଣ୍ଡିଆ। ହଁ, ସେ କିଏ, ଝିଅ ନା ପୁଅ? ତା ଦେଖିଛୁ ତାକୁ? ଦେଖିଛୁ? କେମିତି ଦେଖାଯାଉଛି କହିଲୁ? କେମିତି ଦେଖାଯାଉଛି? ହଁ, ତା ନାଁ କ'ଣ କହ? ଯାହାକୁ ବାହା ହବୁ ତା ନାଁ କ'ଣ? ବିରାଟ କୋହଲି।
ବିରାଟ କୋହଲି ଇଣ୍ଡିଆ।
ବିରାଟ କୋହଲି ଇଣ୍ଡିଆ, ତାକୁ ବାହା ହବୁ ତୁ?
ନେ, ଆମ ପିଇ ବିରାଟ କୋହଲି ହଉ।
ଦେଖିଦି। ହଁ, ପିଇଦେ ପିଇଦେ।
ପୂଜାପୂଜି ଚାଲିଛି, ମାହାରିଆ ପୂଜାପୂଜି କରୁଛନ୍ତି। ଏଇ ଏମିତି କ'ଣ ପୂଜା କରୁଛୁ? ବସିକି ପୂଜା କରୁନୁ।
ବସିକି ଅଣ୍ଟା କଣ ହଉଛି ଜାଣିଛୁ ନା ଆଗ?
ଓହୋ, ଚାଲ।
ଅଣ୍ଟା ଆଣ୍ଠୁ ଯାଉଛି।
ଚାଲ, ପୂଜା ଚାଲ। ଏଇଟା କ'ଣଟା ପଡ଼ୁଛି? ବୋତଲଟା। ଲୋକ କିଏ ନାହାନ୍ତି କ'ଣ?
ଏଇଠୁ ଉଠ, ଏଇଠୁ ଉଠ।
ତୋର ଉଠେଇବି ତୋର ନା କ'ଣ?
ନା, ଏଇଠୁ ଉଠ, ଭିଡ଼ିଓ କରି କରିକି ଚାଲ।
700।
ମାନେ ଗୋଟେ ଫ୍ରେମ୍ରେ ଦି ଜଣ ଯାକ କଲେ।
କେତେ ସମୟ ଲାଗିବ?
20 ମିନିଟ୍ ଭିତରେ 2 ଜଣ।
20 ମିନିଟ୍ ବସିବ।
20 ମିନିଟ୍ କିଏ ବସିବ ନା?
କେତେ ହେଲେ?
ଆମେ ଆସିଥିଲୁ ଯେ, କିନ୍ତୁ ଏରା ସବୁ ଏତେ ଖୋଲା ହେଇନଥିଲା।
କିଣିବୁ ଏଟା?
ହୁଁ।
ମୁଁ କୋଉ ବହି ଦେଖି?
ଯାଜ୍ଞସେନୀ ପ୍ରତିଭା ରାୟରେ ପୁରସ୍କାର ପାଇଥିଲେ ସେ ତ ନାରୀ ଉପରେ, ଯୋଉ ଦ୍ରୌପଦୀଙ୍କ ଉପରେ।
ଆଚ୍ଛା, କେତେଟା ଭାଇନା?
ଏଇ ଲେଖା ପାଇଁ।
କଣ ଏଇଠି ପଢ଼ିଦେବୁ ନା କ'ଣ?
ନା, ଏଇ ଲେଖା ପାଇଁ କି ମୁଁ
କ'ଣ?
ମାନେ ପ୍ରତିଭା ରାୟ ପୁରସ୍କାର ପାଇ।
ବର୍ଷ ବର୍ଷର ବର୍ଷାର ଧୋଇ ଯାଇଥିବା
ରାମଚରିତ, ଏଇଟା ଆକ୍ଚୁଆଲି ବହି ପଢ଼ିବା କଥା ଏଇଟା। ରାମଚରିତ ମାନସ ଏଇଟା।
ଗୁନ୍ଥିବି ନୟନ ମାଳତୀ ତୁଳସୀ।
ଆରେ, ଏଇଟା ହଉଛି ଗଛ ପଛ।
ଯା, ଭିତରକୁ ଯା।
ମାନେ ଭିତରକୁ।
କ'ଣଟା କଲୁ ଏଇଟା? ବଢ଼ିଆ ହେଇଛି କିନ୍ତୁ ନା, ଏ ଭିତରକୁ ଏଣ୍ଟ୍ରି ନାହିଁ।